ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ଆଜି ନୂଆ ରେସିପିଟେ ବନେଇବାକୁ ଯାଉଛି, ଆମ ଓଡ଼ିଆ ଘର ଗୁଲୁଗୁଲା, ଓଡ଼ିଶାର ପ୍ରସିଦ୍ଧ ଗୁଲୁଗୁଲା। ତାକୁ ଘୁଗୁନି ଗୁଲୁଗୁଲା ସହିତ ବି ଖାଇପାରିବେ, ଖାଲି ଗରମ ଗରମ ଗୁଲୁଗୁଲା ଖାଇବେ, ଫଟା ଗୁଲୁଗୁଲା ଇଏ। ସେଥିପାଇଁ ଆମକୁ ଦରକାର, ମୁଁ ଏଥିରେ ଅଟା 2 କପ୍ ନେଇଛି। ଏଥିରେ ଅଟା 2 କପ୍ ନେଇଛି। ମୁଁ ପାନମହୁରି ଅଲରେଡ଼ି ପକାଇଛି, କଳା ଜିରା ପକାଇ ଦେଇଛି। ଅଟା 2 କପ୍ ନେଇଛି, ସୁଜି କପ୍, ଚିନିକୁ ଗ୍ରାଇଣ୍ଡର କରିଦେଇଛି। ଚିନିକୁ ଗ୍ରାଇଣ୍ଡର କରିଦେଇଛି ଜଲ୍ଦି ମିଶିଯିବ ବୋଲି। ସୁଜି ବି ଗ୍ରାଇଣ୍ଡର କରିଦେଲେ ହେବ, କିନ୍ତୁ ମୋର ପତଳା ସୁଜି ମିଶିଯିବ। ସେଥିପାଇଁ ଦରକାର ତେଲ। ଇଏ ହେଲା ସ୍ୱାଦ ଅନୁସାରେ ଲୁଣ। ଇଏ ହେଲା ଖାଇବା ସୋଡ଼ା। ଖାଇବା ସୋଡ଼ା ଅଧ ଚାମଚ ଦିଆହେବ। ଲୁଣ ଅନୁସାରେ, ସ୍ୱାଦ ଅନୁସାରେ ଆପଣ ଦେବେ। ଆଉ ପାଣି ଦରକାର। ଖାସ୍ତା ଗୋଟେ ବନେଇବା। ମୁଁ ଏବେ ଏକାଠି ମିଶାଇ ଦେବି। ଅଟା 2 କପ୍, ସୁଜି କପ୍, ସେଥିରେ ପାନମହୁରି, କଳା ଜିରା ଅଲରେଡ଼ି ପଡ଼ିଛି। ସୁଜି ମିଶାଇ ଦେଲା ପରେ ଫେର ଚିନି ମିଶିବ। ଗୋଳେଇ ଗୋଳେଇକା ମିଶାଇବି। ଅଧିକ ଟିକେ ମୋର ଚିନି ଅଛି, ମୁଁ ଦେଖି ଦେଖି ମିଶାଇବି। ସେଥିପାଇଁ ଦରକାର ଆମର ତେଲ। ତେଲ 4 ସ୍ପୁନ୍ ପକାଇବେ। ଏଇଟା ହେଲା ଖାଇବା ସୋଡ଼ା। ସ୍ୱାଦ ଅନୁସାରେ ନମକ। ମୁଁ ଦଳିକି ଚକଟିକି, ଏଇଭଳିଆ ଦଳିକି ଚକଟିକି ଆମର ଖାସ୍ତା ହେଇଗଲେ ଦେଖନ୍ତୁ, ଏକାଠି ପୁରା ମିଶାଇଦେଲି। ମୁଁ ଯେମିତି ଘରେ ବନାଉଛି ଏଇ ପ୍ରୋସେସ୍ରେ ଆପଣ ନିଜେ ଘରେ ବନାନ୍ତୁ, ହୋଟେଲ ଟାଇପ୍ର ହେବ। ପୁରା ଅତି ସହଜ, ଏଥିରେ ଭିଡ଼ କିଛି ନାହିଁ। ଘରେ ବନେଇ ଖାଇବେ, ଗେଷ୍ଟ ବା ଫ୍ରେଣ୍ଡମାନଙ୍କୁ ଆପଣ ଦେବେ। ଖାସ୍ତା ହେଇଗଲା ପରେ ହାତରେ ମୁଠା ପରିକା ଏଭଳିଆ ଲାଗିବ, ଜାଣିବେ ଯେ ଖାସ୍ତାଟା ଆମର ଭଲ ହେଲା। ଦେଖନ୍ତୁ, ମୋର ପୁରା ଖାସ୍ତା ହେଇଗଲା। ମୁଠା କରିଦେଲେ ବି ହାତରେ ରହିଯାଉଛି। ଦେଖନ୍ତୁ, ମୋ ଖାସ୍ତା ପୁରା ଅଲରେଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ଖାସ୍ତା ପୁରା ଅଲରେଡ଼ି ରେଡ଼ି ହେଇଗଲା, ପଡ଼ିବାର ନାହିଁ। ଏଇଭଳିଆ ଖାସ୍ତା ଆପଣ କରିଦେବେ। ପାଣି ଦେବେ, ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ଦେଖି ଦେଖି ପାଣି ଦେବେ। ଅଟା ଯେମିତି ଦଳା ହୁଏ ରୁଟି ପାଇଁ, ସେଭଳିଆ ଗୋଟେ ଡୋ ବନେଇବେ। ମୁଁ ଅଳ୍ପ ଅଳ୍ପ ପାଣି ଦେଇ କରୁଛି। ଦେଖନ୍ତୁ, ମୁଁ ଦଳି ଦେଲି, ପୁରା ଅଟା ଦଳିଲା ପରିକା ଦଳି ଦେଇଛି। ଦଳି ଦେଲା ପରେ ୟାକୁ ଆମେ 5 ମିନିଟ୍ ବା 10 ମିନିଟ୍ ଗୋଟେ କଭର୍ କରି ରଖିଦେବା। କଭର୍ କରି ରଖିଦେଲା ପରେ ମୁଁ ଏଇ ଭିତରେ ତେଲ ଗରମ କରିଦେବି। ତେଲ ଗରମ ତାତିଗଲା ଭିତରେ ୟାକୁ ଗୋଟେ ଡୋଟେ ବନେଇବି। ଏ ଭିତରେ ଇଏ 10 ମିନିଟ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ଡୋ ବନେଇବି। ମୁଁ ଏଇଭଳିଆ ସବୁ ଡୋ ବନେଇ ଦେଇଛି। ଏବେ ମୁଁ ତେଲ ଗରମ ହେଲାଣି, ଛାଣିକି ଦେଖେଇବି। ଦେଖନ୍ତୁ, ମୋ ତେଲ ଗରମ ହେଇଯାଇଥିଲା, ଏଭଳିଆ ପକେଇଦେବି। ଗୋଟେ ସାଇଡ଼୍ ହେଇଗଲେ ଆରପଟ ସାଇଡ଼୍ଟା ଲେଉଟି ଦେବି, ପିଠା ଖଡ଼ିକାରେ ଲେଉଟି ଲେଉଟି ଦେବି। ଦେଖନ୍ତୁ, ମୋର ଫାଟି ଆସିଲାଣି। ଏଇଭଳିଆ ଫାଟିଲେ ଜାଣିବ ଯେ ଭଲ ଗୁଲୁଗୁଲା ହେଲା, ମାନେ ଖାସ୍ତାଟା ଭଲ ହେଇଛି, ପାଗଟା ଭଲ ହେଇଥିଲା। ନ ଫାଟିଲେ ଭଲ ହେଇନଥିବ। ଦେଖନ୍ତୁ, ମୋର ସବୁଗୁଡ଼ା ଏମିତି ଏଇ ଟାଇପ୍ର ଫାଟି।